ଆରମ୍ଭ ହେଲା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଲାଭାନ୍ୱିତ ହେବେ ଦିବ୍ୟାଙ୍ଗ। ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଦିବସ ଉପଲକ୍ଷେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ରାଙ୍କିଠାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏହି କେନ୍ଦ୍ରର ଶିଳାନ୍ୟାସ ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଆଜି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ଭିନ୍ନକ୍ଷମ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ବେଳେ 10ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଅଟୋମେଟିକ୍ ହ୍ୱିଲ୍ ଚେୟାର, ନୂତନ ବିବାହ କରିଥିବା ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ଆଦି ପ୍ରଦାନ କରାଯାଇଥିଲା। ଏହି କେନ୍ଦ୍ରରେ ସମସ୍ତ ଦିବ୍ୟାଙ୍ଗଙ୍କ ନୂତନ ଅଙ୍ଗରୋପଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦିବ୍ୟାଙ୍ଗଙ୍କ ଫିଜିଓଥେରାପି ସହିତ ରହଣି ବ୍ୟବସ୍ଥା ବି କରାଯାଇଛି। ଏହି କେନ୍ଦ୍ର କେନ୍ଦୁଝର ଜିଲ୍ଲାର ସହ ନିକଟସ୍ଥ ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗ ପାଇଁ ସେବା ଯୋଗାଇ ଦେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତମ ନାଁଟା କ'ଣ, କୋଉଠି ଘର କହିଲ?
ପ୍ରବୀର କୁମାର ମିଶ୍ର, ସ୍ୱାମପାଟଣା ଘର, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ତମେ ଆଜି ଯୋଉ ଏଠିକି ଆସିଛ, କ'ଣ ପାଇଁ ଆସିଛ, କ'ଣ ପାଇଲ କହିଲ?
ଏଠିକି ଆସିବାର କାରଣ ହେଉଛି ଡିଏମ୍ଏଫ୍ ବାଲା ଡକେଇଥିଲେ ମ୍ୟାରେଜ୍ ଇନସେଣ୍ଟିଭ୍ ପାଇବା ପାଇଁ। ତ ମ୍ୟାରେଜ୍ ଇନସେଣ୍ଟିଭ୍ ମାନ୍ୟବର ଆମର କଲେକ୍ଟର ମହୋଦୟ ଦେଲେ।
କ'ଣ ପାଇଁ ଦେଲେ? ତମେ ମ୍ୟାରେଜ ଇନସେଣ୍ଟିଭ୍ କ'ଣ ପାଇଁ ପାଇଲ, କ'ଣ କେମିତି ଲାଗୁଛି?
ମୋର ୱାନ୍ ଲେଗ୍ ଆଫେକ୍ଟେଡ଼ ଥିବାରୁ ପୋଲିଓରେ ମୁଁ ହ୍ୟାଣ୍ଡିକ୍ୟାପ୍, ତେଣୁ ମୋତେ ସେ ରାଶି ଦିଆହେଇଛି।
କେତେ ଟଙ୍କା ପାଇଲ?
2,50,000 ଟଙ୍କା ପ୍ରଦାନ କରିଛନ୍ତି।
ଭାଇ, ତମ ନାଁ କ'ଣ?
ନାଁଟା କ'ଣ?
ମୋ ନାଁ ରଞ୍ଜନ କୁମାର ଜେନା।
ଘର କୋଉଠି?
ଘୁଟୁର।
କେମିତି ଗାଡ଼ି ପାଇବା ପୂର୍ବରୁ କେମିତି ଚଳପ୍ରଚଳ?
ଗାଡ଼ି ପାଇବା ଗୋଟେ ହ୍ୱିଲ୍ ଚେୟାର ଥିଲା ଯେ ଠେଲି ଠେଲି ନେବା ଆଣିବା କରନ୍ତି ଆଉ।
ଏବେ?
ଏବେ ପାଇଲାଠୁ ଆମେ ହାତ ଧର ସୁଇଚ୍ ବାଟ ବି ଯିବାକୁ ପଡ଼ିବ ଆଉ।
ଗାଡ଼ି କାହାଠୁ ପାଇଲେ?
ଆମ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳ।
କେମିତି ଲାଗୁଛି ଏବେ ଯୋଉ ନୂଆ ଗାଡ଼ି ପାଇଲ?
ଏବେ ଭଲ ଲାଗୁଛି, ଭଲ ଲାଗୁଛି ସାର୍। ଏବେ କଲେଜ ଏତେ ବି ସୁବିଧା ହେବ ବୋଲି ଭାବୁଛି।
18 ନଭେମ୍ବରରେ ଅନରେବଲ୍ ସିଏମ୍ ସାର୍ କେନ୍ଦୁଝରରେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, AR centre ଉଦ୍ଘାଟନ କରିଥିଲେ। ତ ଏଇଟା ଆପଣ ଆଜି ଦେଖିଛନ୍ତି ଗୋଟେ ଆଡ଼ଭାନ୍ସ ରିହାବ ସେଣ୍ଟର କି ଯେଉଁ ଆମର ଭିନ୍ନକ୍ଷମ ଲୋକ ଅଛନ୍ତି, ପିପଲ୍ ୱିଥ୍ ସ୍ପେଶାଲ ଡିସେବିଲିଟିଜ୍, ତାଙ୍କ ପାଇଁ ଏଇଟା ଗୋଟେ ସେଣ୍ଟର। ରୋବୋ ମାନେ ଲିମ୍ସ ହଉ ଦିଆଯିବ କି ଆମର ଏଆର୍ସିରେ ବିଭିନ୍ନ ଥେରାପିଜ୍ କରାଯିବ। ତ ଅତ୍ୟାଧୁନିକ, ଏକ୍ସଟ୍ରିମଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ସେ ଜରିଆରେ ଯେଉଁ ଲୋକଙ୍କ ଟିକେ ଚାଲିବା କଷ୍ଟ ଅଛି, ତାଙ୍କ ଗେଟ୍ ମୁଭମେଣ୍ଟ ଇମ୍ପ୍ରୁଭ୍ କେମିତି କରାଯିବ, ଚାଲିବା କେମିତି ସୁବିଧା ହେବ, ତା ପାଇଁ ଥେରାପି କରାଯାଉଛି। ଆପଣ ଦେଖିଲେ ଯେଉଁ ଲୋକଙ୍କ କିଛି ଆକ୍ସିଡେଣ୍ଟ ପାଇଁ ଯଦି ଗୋଡ଼ ଭାଙ୍ଗି ଯାଇଛି କି କଟିଯାଇଛି, ତାଙ୍କ ଆର୍ଟିଫିସିଆଲ ଲିମ୍ବ ଦେଇକରି ତାଙ୍କ ଥେରାପି ପାଇଁ ପୁରା ଟ୍ରେନ୍ଡ ପ୍ରଫେସନାଲ୍ସ ଏଇଟା ଜାଗା ହେଇଛି। ପ୍ଲସ୍ ଏ ସେଣ୍ଟରରେ ଗୋଟେ ସୁବିଧା ଅଛି କି ଲୋକ ରହିପାରିବେ। ତ ଏଇଟା ମାନେ ରେସିଡେନ୍ସିଆଲ ଫାସିଲିଟି ବି ଅଛି, ତାକି ରହିକି ଭଲରେ ସେସନ୍ସ ନେଇକି ଟ୍ରିଟମେଣ୍ଟ ମାନେ ଥେରାପି ନେଇପାରିବେ। ଏଇଟା ଗୋଟେ ବଡ଼ ଉପକ୍ରମ ରାଜ୍ୟ ସରକାର କରିଛନ୍ତି ଆମ ଜିଲ୍ଲାରେ। ମୁଁ ଆଶା ରଖୁଛି ଏ ଜରିଆରେ ଆମ ଜିଲ୍ଲାରେ ଯେତିକି ବେନିଫିସିଆରୀ ଆମେ ବର୍ତ୍ତମାନ ସ୍କ୍ରିନିଂ ବି କରୁଛୁ, ସେମାନେ ତାର ବେନିଫିଟ୍ ନେବେ।
ମୁଁ doctor Sushil Kumar Samantaray, centre head ARC Keonjhar. ଆଉ ଏଠି ଆମର ଏଇଟା ହେଉଛି ଡିଜାବିଲିଟି ଯେଉଁ ପେସେଣ୍ଟସ୍ ମାନଙ୍କର ଅଛି, ସେମାନଙ୍କର ଫଙ୍କସନାଲିଟି କେମିତି ଆମେ ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଏ ସେଣ୍ଟରଟା ଡେଭଲପ୍ କରାଯାଇଛି ଅଣ୍ଡର ଡିଏମ୍ଏଫ୍ ପ୍ରୋଗ୍ରାମ୍ ହେଲା।